ତପନ ମଲ୍ଲିକ, ନାୟକ ଦୌଡ଼ର ଅନ୍ୟତମ ସାରଥୀ। ତପନ ବାବୁ, କେମିତି ଅଛନ୍ତି?
ଭଲ ଅଛି, ନମସ୍କାର। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଆମେ ବହୁତ କିଛି କଥାବାର୍ତ୍ତା ହେବା, ମଜାମସ୍ତି କରିବା। ତା ପୂର୍ବରୁ ଆରମ୍ଭ କରିବା ଗୋଟିଏ ଜମାଣିଆ ଡାଇଲଗ।
ନିହାତି। ସ୍ତ୍ରୀ ହୋମନିଆ, ସାତ କଳସ ଆଠ ଦୀପ ବ୍ରାହ୍ମଣର ମନ୍ତ୍ରପାଠ ଭିତରେ ପୁରୁଷ ସାତ ଜନ୍ମ ପାଇଁ ଯାହାର ହାତ ଧରିଥାଏ, ତାକୁ ହିଁ କହନ୍ତି ସ୍ତ୍ରୀ। ବାସର ଘରେ ଫୁଲର ସେଜରେ ଯିଏ ପୁରୁଷ ପାଇଁ ମହ ମହ ବାସନା ଭରିଦିଏ, ତାକୁ ବି କହନ୍ତି ସ୍ତ୍ରୀ। ଚୁପଚାପ ରାତିରେ ସମସ୍ତେ ଶୋଇଯିବା ପରେ ଯିଏ ସ୍ୱାମୀର କୋଳରେ ମଥା ରଖି ସଂସାର କରିବାର ସ୍ୱପ୍ନ ଦେଖେ, ତାକୁ ବି କହନ୍ତି ସ୍ତ୍ରୀ। ହେଲେ ତମେ ନା ରୀତିନୀତିକୁ ସମ୍ମାନ ଦେଇଛ, ନା ମୋ କୋଳରେ ମଥା ରଖି ସଂସାର କରିବାର କେବେ ସ୍ୱପ୍ନ ଦେଖିଛ। କେବଳ ସ୍ତ୍ରୀ ପଣିଆର ସାର୍ଟିଫିକେଟଟାକୁ ଜାବୁଡ଼ି ଧରି ମୋ ପୁରୁଷ ପଣିଆକୁ ତମେ ଉପହାସ କରି ଚାଲିଛ।
ତପନ ବାବୁ, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା ଜୀବନ 27-28 ବର୍ଷ ହେଇଗଲାଣି।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଯାତ୍ରା ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ମୟୂରୀ, ଯେତେବେଳେ
ମୟୂର ଗଣନାଟ୍ୟ ଯେ କପ୍ତିପଦା।
ଆଜ୍ଞା, 94 ମସିହାରେ ଯାତ୍ରାକୁ ଏଣ୍ଟ୍ରି କଲି। ପ୍ରଥମ ପାର୍ଟି ହେଉଛି ବିଶ୍ୱମାତା, ତାପରେ ଆସିଲି ମୟୂରୀ। ଷ୍ଟାର୍ଟିଂଟା ବିଶ୍ୱମାତା, ତାପରେ ଆସିଲି ମୟୂରୀ, ମୟୂରରୁ ଉତ୍କଳ, ଉତ୍କଳ ଧଉଳି, ତାପରେ ଚାଲିଲା ଆଉ।
ଆପଣ ପାଠଶାଠ ପଢ଼ି ସାରିଲା ପରେ କାହିଁକି ଯାତ୍ରା ଦିଗ ପ୍ରତି କାହିଁକି ମନ ବଳେଇଲେ?
ଯାତ୍ରାକୁ ଏଇଥିପାଇଁ ମନ ବଳେଇଲି, ଯେହେତୁ ମୋ ସାନ ବାପା ଜଣେ ଏକାଧାରାର ଜଣେ ମ୍ୟୁଜିସିଆନ୍ ପ୍ଲସ୍ ଜଣେ ଆର୍ଟିଷ୍ଟ। ସାନ ବାପା ଆକ୍ଟିଂ କରନ୍ତି, ହାରମୋନିୟମ ବଜାନ୍ତି, ତବଲା ବଜାନ୍ତି, ଭାଓଲିନ୍ ବଜାନ୍ତି, ଏସବୁ ଯନ୍ତ୍ର ତାଙ୍କ ପାଖରେ ସବୁ ଥିଲା। ଆଉ ଡ୍ରାମା ଫ୍ରାମା କରନ୍ତି। ବାପା ବି ଥରେ ଅଧେ ଏମିତି ଡ୍ରାମା ବି କରିଛନ୍ତି। ତେଣୁ ଯେହେତୁ ବଂଶଗତ କଳା ଅଛି, ତେଣୁ ସାନ ବାପାଙ୍କ କଳା ମୋ ପାଖରେ ପୁରା ଭରପୁର ହେଇ ରହିଥିଲା। ତେଣୁ ଯାତ୍ରାକୁ ମୁଁ ଆପଣେଇ ନେଲି ଆଉ।
ଆପଣ ବର୍ତ୍ତମାନ ନାୟକ ଭାବରେ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ହଁ, ମୁଁ ନାୟକ, ନେଗେଟିଭ, ମାନେ ଖଳନାୟକ ଟାଇପ୍ର ଯେଉଁ ଆଣ୍ଟି କ୍ୟାରେକ୍ଟର, ସେମିତି କରନ୍ତି, ପ୍ରକାର ଅଭିନୟ କରେ। ମୁଁ ଯେକୌଣସି ଚରିତ୍ର ଦେଲେ ମୁଁ ସବୁ ଚରିତ୍ର କରିବାକୁ ମାନେ ମୋର ଇଚ୍ଛା, ମୁଁ କରିପାରିବି।
ବର୍ତ୍ତମାନ ସୁଦ୍ଧା ଆପଣ ବି ସେଇ ନାୟକ ଭୂମିକାରେ ଅଭିନୟ କରୁଛନ୍ତି?
ନାୟକ।
ଅଭିଯୋଗ ହୁଏ ଯେ ଆପଣମାନଙ୍କ ଭଳି କିଛି ବରିଷ୍ଠ କଳାକାର ନୂତନ ଯୁବପିଢ଼ିକୁ ବାଟ ଛାଡ଼ୁନାହାନ୍ତି।
ନାଇଁ, ଏଇଟା ଭୁଲ କଥା। ଆମେ ତ ମାନେ ସ୍ୱାଗତ କରୁଛୁ, କାରଣ ଆଗରୁ ଯାତ୍ରା ସଂସ୍ଥା ଏମିତି ଥିଲା, ଆମେ ଆମ ପୂର୍ବରୁ ଯେଉଁମାନେ ଯାତ୍ରା ସଂସ୍ଥାକୁ ବଞ୍ଚେଇକି ସବୁ ରଖୁଛନ୍ତି, ବହୁତ କଷ୍ଟ କରିଛନ୍ତି। ଆମର ପାଖରେ ସେଇଟା କିଞ୍ଚିତ କଷ୍ଟଟା ଆମ ପାଖରେ ପଡ଼ିଛି। ଏଇ ଯେଉଁ ଟ୍ରକରେ ଯିବା କି ପେଟି ଉପରେ ବସିକି ଯିବା, ଖରାରେ ଯିବା, ପେଟି ଟେକିବା, ଏସବୁ ଆମେ ଅଙ୍ଗେ ଲିଭେଇଛୁ।
ନିଜେ ପେଟି ଟେକିବା,
କିନ୍ତୁ ଏବେ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ତାଙ୍କ ପାଇଁ ଏକଦମ ଏଇଟା ଗୋଟେ ଚାକିରି। ଯାତ୍ରାଟା ଗୋଟେ ଭଲ ଚାକିରି ଭଳିଆ ଏକଦମ। କିଛି ନାହିଁ, ଖାଲି ପ୍ରିପେୟାର ହେଇକି ସେମାନେ ଆସିବେ, ସଂସ୍ଥାରେ ରହିଲେ, ବସ୍ରେ ଗଲେ, ଟିଫିନ୍ କ୍ୟାରିୟର ଛୁଆ ନେଲେ, ଖାଇବା ଆଣିକି ରୁମ୍ରେ ଦେଲେ, କିଛି ମାନେ ଏଠି ଅସୁବିଧା ନାହିଁ। 24 ଘଣ୍ଟା ଭିତରୁ 4 ଘଣ୍ଟା ମାତ୍ର ଡ୍ୟୁଟି। ଦିନମାନ ସାରା ଜୀବନ ବୁଲିଲେ, ଖାଇଲେ, ପିଇଲେ, ଶୋଇଲେ, କେବଳ ରାତି 4 ଘଣ୍ଟା ଡ୍ୟୁଟି। ଆମେ ନ୍ୟୁ କମରମାନଙ୍କୁ ସ୍ୱାଗତ କରୁଛୁ, ସେମାନେ ଆସନ୍ତୁ, ଯାତ୍ରା ସଂସ୍ଥା ଏମିତି ବଞ୍ଚିଥାଉ, ବଞ୍ଚି ରହୁ। ଆଉ ତେଣୁ ତାଙ୍କ ବାଟ ଛକିବାଟା ସେଇଟା ଭୁଲ କଥା। ମୁଁ କେବେ ସେମିତି ମାନେ ମୋ ତରଫରୁ ମୋର ଯେ ନ୍ୟୁ କମରମାନଙ୍କୁ ମୋର ସବୁବେଳେ welcome, ସେମାନେ ଆସନ୍ତୁ। ମୁଁ ବହୁତ ପିଲାଙ୍କୁ ଆଣିକି ଯାତ୍ରା ସଂସ୍ଥାରେ ଆଣି ପୁରେଇଛି।
ଅଭିଯୋଗ ହୁଏ କିଛି ବରିଷ୍ଠ କଳାକାର ଯେଉଁମାନେ କି ନିଜର ଚରିତ୍ରର ଓଜନ ପାଇଁ ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ଲବି କରନ୍ତି।
ନିହାତି, ଏଇଟା ନିଛକ ସତ କଥା ଯେଉଁଟା କହିଲେ। ରାଇଟର ଡିରେକ୍ଟରଙ୍କୁ ଆଗୁଆ ଯଦି ସେମାନେ କାନରେ ବାଜିଲା ଅମକେଇ ସାର୍ ଆସୁଛନ୍ତି ନାଟକ ନେଇକି, ସାର୍ଙ୍କୁ ଫୋନ୍ କରିକି କହିବା ଯେ ସାର୍, ମୋତେ ବେଶ କରି ନାଟକ ଲେଖିବେ। ଏମିତି ହେଇଛି, ମୋ ପ୍ରେଜେଣ୍ଟରେ ଏମିତି ହେଇଛି। ଆର୍ଟିଷ୍ଟ ବି ମାନେ ବିଦା ହେଇଛନ୍ତି ସେଇ ସବୁ ଧନ୍ଦା ପାଇଁ ଗୋଟେ ନୂଆ ସଂସ୍ଥାରେ। ଆଉ ଏମିତି ନୂଆ ପାର୍ଟି ବି ସବୁ ଅଛନ୍ତି, ଯେଉଁମାନେ ସବୁ ଭଲ ଭଲ କଳାକାର ଅଛନ୍ତି, ସାର୍ମାନଙ୍କୁ କହିକି ନାଟକ ଷ୍ଟୋରି ଚେଞ୍ଜ କରିକି, ଯେଉଁଥିପାଇଁ କି ନାଟକ ଭଲ ହେଇପାରୁନି। ହେଉଛି, ବହୁତ ଏମିତି ହେଉଛି। ଏଇଟା ଠିକ୍ ନିଛକ ସତ କଥା କହିଲେ।
ଆପଣ ଯେହେତୁ ଜଣେ ବରିଷ୍ଠ କଳାକାର, ଆପଣ ଯାତ୍ରାର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଯାତ୍ରାରେ ଭବିଷ୍ୟତ ଯେମିତି ବର୍ତ୍ତମାନ ଯେଉଁ କରୋନାରେ ଯେମିତି ବର୍ତ୍ତମାନ ତଳକୁ ଯାତ୍ରା ଖସିଗଲା, 10 ବର୍ଷ ତଳକୁ ଯାତ୍ରା ମାନେ ସଂସ୍ଥା ଖସିଯାଇଛି। ଯଦି ଆଉ ସେମିତି ପର ଷ୍ଟେପ୍ରେ କରୋନା ନ ଆସେ, ପୁଣି ଧୀରେ ଧୀରେ ଯେମିତି ଯାତ୍ରା ବର୍ତ୍ତମାନ ଚାଲିଛି ସବୁ ସହରାଞ୍ଚଳରେ, ପ୍ରତ୍ୟେକ ମାନେ ଓଡ଼ିଶା ସାରା ଯେମିତି ଚାଲିଛି, ସେମିତି ଯଦି ଠିକ୍ସେ ଚାଲନ୍ତା, ପୁଣି ଯାତ୍ରା ଭଲସେ ଚାଲିବ, କିଛି ଅସୁବିଧା ନାହିଁ। କେବଳ ଭଲ ଷ୍ଟୋରି ଦରକାର ଦର୍ଶକମାନଙ୍କ ପାଇଁ। ଭଲ ଷ୍ଟୋରି ହେଲେ ଯାତ୍ରା ସଂସ୍ଥା ଭଲସେ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣମାନଙ୍କ ଭଳି ଭଲ ବରିଷ୍ଠ କଳାକାରମାନେ, ନାମକରା କଳାକାରମାନେ ଯାତ୍ରା ଥାଉଁ ଥାଉଁ ଯାତ୍ରା ପ୍ରାରମ୍ଭରୁ ସେଲିବ୍ରିଟି ରାଜ କାହିଁ?
ସେଲିବ୍ରିଟି ରାଜ ଜିନିଷ ହେଉଛି କ'ଣ କି, ଆମର ଯେତିକି ଦର୍ଶକମାନେ ସବୁ ଆମକୁ ଓପନ୍ ପେଣ୍ଡାଲରେ ଦେଖିଲେ, ତାଙ୍କୁ ପରଦାରେ ବା ଟିଭିରେ ଏମିତି ଦେଖିଲେ। ତେଣୁ ତାଙ୍କ ଏତେ ଭଲ ପାଇବା, ତାଙ୍କ ସେ ସିରିଏଲ୍ ଫିରିଏଲ୍ ବର୍ତ୍ତମାନ ଗାଁ ଗାଉଁଳିରେ ଲୋକ ରୋଷେଇ ଛାଡ଼ି ଦେଇକି ଠିକ୍ ଟାଇମ୍ ହେଲେ ଟିଭି ପାଖରେ ବସି ଯାଉଛନ୍ତି। ଗୋଟେ ଗୋଟେ ଭଲ ଭଲ ସିରିଏଲ୍ ସବୁ ଦେଉଛି। ତେଣୁ ଯେତେବେଳେ ସେଇ ସେଲିବ୍ରିଟିମାନଙ୍କୁ ପ୍ରୋଗ୍ରାମ୍ ହେଉଛି, ଆଜି ସେମାନେ ଆସିବେ, ତାଙ୍କୁ ଓପନ୍ ପେଣ୍ଡାଲରେ ଦେଖିବା ପାଇଁ, କାଳେ ସେମାନେ ଆଜି ଅଭିନୟ କରିବେ କି କ'ଣ କରିବେ, ଏମିତି ଉଦ୍ଦେଶ୍ୟରେ ବହୁ ମାତ୍ରାରେ ଲୋକ ଆସନ୍ତି ତାଙ୍କୁ ଦେଖିବା ପାଇଁ। ସେଲିବ୍ରିଟି ଯେଉଁଦିନ ଆସୁଛନ୍ତି ଯେଉଁ ପେଣ୍ଡାଲକୁ, ସେଦିନ ବି ଅଧିକ ସେଲ୍ ବି ହେଉଛି। ତେଣୁ ଯେହେତୁ ତାଙ୍କୁ ସାମ୍ନାସାମ୍ନି ଦେଖିପାରୁନାହାନ୍ତି, ମଞ୍ଚରେ ଦେଖିବେ, ଏଇ ଉଦ୍ଦେଶ୍ୟରେ ଆସୁଛନ୍ତି ଲୋକ, ଦର୍ଶକ ଆସୁଛନ୍ତି ଆଉ।
ଆପଣ ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯାତ୍ରା ଦର୍ଶକମାନଙ୍କୁ ଏହା କହିବି, ଦର୍ଶକମାନେ ଆସନ୍ତୁ, ଆମ ପ୍ରତି ଯେମିତି ଭଲ ପାଇବା ଅଛି ସେମିତି ଭଲ ପାଇବା ଥାଉ, ଯାତ୍ରା ଦେଖନ୍ତୁ। ଆଉ ଯାତ୍ରାର ସବୁ କଳାକାରମାନେ ଯେଉଁମିତି ଯେଉଁ ଯାହା ରୋଲ୍ ଭଲ ହେଉଛି ବା ଖରାପ କାହାର ହେଉଛି, ସେମାନେ ପରିଷ୍କାର ଭାବରେ ଭେଟିକି ତାଙ୍କୁ ମତାମତ ଦିଅନ୍ତୁ। କିନ୍ତୁ ଆଉ ଗୋଟେ କଥା କହିବି, ଅଡ଼ିଏନ୍ସ ବି ଥିବେ ଯେଉଁମାନଙ୍କର ନେଗେଟିଭ୍ ଚରିତ୍ର, ସେମାନେ ଏତେ ମାତ୍ରାରେ ସେ ହଜିଯାଆନ୍ତି। ଏଇ ଜଷ୍ଟ ଦୁଇଟା ପେଣ୍ଡାଲ ପୂର୍ବରୁ ଜଣେ ଲୋକ ମାନେ ଉଠିକି ଗୋଟେ ଡ୍ୟାନ୍ସରେ, ରାକ୍ଷୀ ବାନ୍ଧିଲେ ମୁଁ ରଖିମାନ ଡ୍ୟାନ୍ସରେ ମାନେ ମାରିବା ପାଇଁ ପୁରା ଗ୍ରିଲ୍ ଉପରେ ଉଠିକି, ମାନେ ଏତେ ଇମୋସନ୍ ହେଇଥିଲେ, ମାନେ ହେଇଯାଇଛନ୍ତି ସେ ଦର୍ଶକ ଜଣକ। ତେଣୁ ଦର୍ଶକମାନଙ୍କୁ ଏତିକି ମାନେ ଅନୁରୋଧ ବା ଏତିକି ମୁଁ ତାଙ୍କୁ ହଁ, ଏମିତି ଇମୋସନ୍ ହେଉଥାନ୍ତୁ, ଆମ ପ୍ରତି ଭଲ ପାଇବା ସେମିତି ଥାଉ, ବହୁତ ମାତ୍ରାରେ ଆସିକି ଯାତ୍ରା ଦେଖନ୍ତୁ।
ଏଥର ଇମୋସନ ହୁଅନ୍ତୁ। ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକେ କଥା ଚ୍ୟାନେଲ୍ ପାଖକୁ ଏଇଆ କହିବି, ସନ୍ତୋଷ ବାବୁଙ୍କୁ ଆଉ ଥରେ ବି ନମସ୍କାର ଜଣାଇବି। ଆଉ ଆମେ ତ ସବୁଦିନ ଦେଖୁଛୁ ଆପଣଙ୍କ ଚ୍ୟାନେଲ୍, ପ୍ରତ୍ୟେକ ଦିନ ମିଡ଼ିଆରେ ଆମର ମୋବାଇଲରେ ଅପଡ଼େଟ୍ କରୁଛନ୍ତି। ଆଉ ଆପଣଙ୍କ ମିଡ଼ିଆ ଏମିତି ଲଙ୍ଗରିଂ କରୁ ଆଉ ଆଗକୁ ଆଗକୁ ଆପଣ ଆହୁରି ଉନ୍ନତି କରନ୍ତୁ, ଚ୍ୟାନେଲ୍ ଏମିତି ବଞ୍ଚି ରହୁ।
ତପନ ବାବୁ, ଆପଣଙ୍କର ଯାତ୍ରା ସମୟ ଭିତରେ, ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲେ, ଆପଣଙ୍କ ଅନୁଷ୍ଠାନ ବିଷୟରେ କହିଲେ, ନିଜ ବିଷୟରେ କହିଲେ, ଆମ ଚ୍ୟାନେଲ ବିଷୟରେ କହିଲେ, ସେଥିପାଇଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।